ଆଗକୁ ରହିଛି ନିର୍ବାଚନର ମାହୋଲ। ଆମେ ଆସି ପହଞ୍ଚି ଯାଇଛୁ ପାଲଲହଡ଼ା, ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ। କେମିତି ରହିଛି ପାଲଲହଡ଼ାବାସୀଙ୍କର, କେତେ ଉନ୍ନତି କରିଛନ୍ତି ମୁକେଶ ପାଲ ବିଧାୟକ, ଚାଲନ୍ତୁ ପାଲଲହଡ଼ାବାସୀଙ୍କୁ ପଚାରି ବୁଝିବା।
ଯେଉଁ କ୍ଷେତ୍ରକୁ ଆପଣ ଯିବେ, ଦ୍ରୁତ ଗତିରେ ପାଲଲହଡ଼ାର ବିକାଶ ଚାଲିଛି ଏବଂ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଜାରି ରହିବ ବୋଲି ଆଶା ବିଶ୍ୱାସ ଅଛି।
ପାଳଲହଡ଼ା ମାଟିର ପୁଅ ବିଧାୟକ ମୁକେଶ ପାଲ, ନା ଯେମିତି କାମ ବି ସେମିତି। ଅନୁଗୁଳ ଜିଲ୍ଲା ପାଳଲହଡ଼ା ଉପଖଣ୍ଡ ସ୍ତରୀୟ ବିଧାୟକ ମୁକେଶ ପାଲ କଥାରେ ଯେତିକି ଦମ୍ ଥାଏ, କାମରେ ମଧ୍ୟ ସେତିକି ଦମ୍ ଥାଏ। ପାଳଲହଡ଼ାର ଯେଉଁ ଏରିଆକୁ ଗଲେ ମଧ୍ୟ ଗୋଟିଏ ନାରା, ଆମ ବିଧାୟକ ଆମ ସ୍ୱାଭିମାନ। ସତରେ ଏମିତି ଜଣେ ସ୍ୱାଭିମାନ ବିଧାୟକ ଆମ ମୁକେଶ ପାଲ। ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ଯାଏ ଯାହା ସବୁ ବିକାଶମୂଳକ କାମ କରିଛନ୍ତି, ଆଖିରେ ନ ଦେଖିଲେ ଆପଣମାନେ ବିଶ୍ୱାସ କରିହେବନି। ନିର୍ବାଚନ ମଣ୍ଡଳୀରେ 33ଟି ସ୍କୁଲକୁ 5Tରେ ରୂପାନ୍ତରିତ କରିଛନ୍ତି। Smart park, museum, Gopabandhu park, Malyagiri ମହାବିଦ୍ୟାଳୟର ସ୍ଥାୟୀ ପଟ୍ଟା କରି ଏରିଆରେ ଚର୍ଚ୍ଚିତ ହୋଇଥିଲେ। ଛାତ୍ରୀ ନିବାସ, ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି ଖୁଲୁଡ଼ି ବାବା ଗିରୀଶ୍ୱର ମନ୍ଦିର ପର୍ଯ୍ୟନ୍ତ ବିଧାୟକଙ୍କ ସହଯୋଗ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନକୁ ମିଶାଇ ପାଖାପାଖି 2 କୋଟି 20 ଲକ୍ଷ ଟଙ୍କା ଖୁଲୁଡ଼ିକୁ ଅନୁଦାନ କରିଛନ୍ତି ବିଧାୟକ ମୁକେଶ ପାଲ। କିଛିଦିନ ତଳେ ବିଧାୟକ ମୁକେଶ ପାଲଙ୍କ ବିକାଶମୂଳକ କାର୍ଯ୍ୟକୁ ଦେଖି କିଛି ଦଳୀୟ ବିରୋଧୀ କିଛି ଗଣମାଧ୍ୟମଙ୍କ ସାହାଯ୍ୟ ନେଇ ତାଙ୍କ ନାମରେ ଅପପ୍ରଚାର କରିଥିବା ଗ୍ରାମବାସୀ କହିଛନ୍ତି। ଆମ ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24 ସେଇ ଉପାନ୍ତ ଏରିଆକୁ ଯାଇ ନ୍ୟୁଜ୍ ସଂଗ୍ରହ କରିଥିଲା। ଦେଖନ୍ତୁ ସାଧାରଣ ଜନତା କ'ଣ କହୁଛନ୍ତି।
ଗାଁର ଜଣେ ମୁଖ୍ୟ ଲୋକ, ମୁଁ ମନ୍ଦିରର ପରିଚାଳକ ମଧ୍ୟ ଅଛି। ଆମ ମନ୍ଦିରଟି ଇଏ ହେଉଛି ମଦନ ମୋହନ ମନ୍ଦିର। ଏ ମନ୍ଦିର ପାଖାପାଖି ଆଜକୁ 210 ବର୍ଷ ହେଲାଣି ତିଆରି ହେଇଛି, ଅନୁମାନରେ ମୁଁ ଯାହା ଜାଣିଛି ଥିଲା। ଆଉ ଆମର ମୁକେଶ ପାଲ ଯେଉଁ ବର୍ତ୍ତମାନ MLA ଅଛନ୍ତି, ତାଙ୍କର ଏଠି ବହୁତ ଅବଦାନ। ଯେ ପ୍ରଥମରେ ଯେବେ ଆସନ୍ତି ଠାକୁରକୁ ଦର୍ଶନ କରିକି ଯାଆନ୍ତି। ଯେଉଁଦିନ ପ୍ରଥମ କିରି ଇଲେକ୍ସନରେ ଆସିଥିଲେ, ତାଙ୍କୁ ମଧ୍ୟ ଆମର ଗୋଟେ ଆବେଦନ ଥିଲା ଯେ ଆମର ମନ୍ଦିରର କେମିତି ଗୋଟେ ଉନ୍ନତିକରଣ ହେଉ। ଯାହା ହଉ, ସେ ଇଏ ସବୁ ଖୋଲା ଖୋଲି ଥିଲା, ଏ ଗରୁଡ଼ ଏମିତି ଖୋଲା ଥିଲେ, ମାନେ ଏତେ ଅପରିଷ୍କାର ଥିଲେ ଯେ କହିବାର ନାହିଁ। ତାଙ୍କ ଦୟାରୁ ଏସବୁ ହେଇଛି। ଏ ବାଉଣ୍ଡ୍ରି ବି ତାଙ୍କ ଦ୍ୱାରା ହେଇଛି। ତାପରେ ସାମ୍ନା ଘରଟା ଯେଉଁ ଖଣ୍ଡିଆ ଅଛି, ତାଙ୍କୁ ମଧ୍ୟ କୁହାହେଇଛି, ସେ 4 ଲକ୍ଷ ଟଙ୍କା ଦେବେ ବୋଲି କହିଛନ୍ତି। ଏବଂ ଏଇ 2-4 ଦିନ ତଳେ ମୋତେ, ଏଇ ପରଦିନ 3 ଦିନ ତଳେ ମୋତେ କହିଥିଲେ ଯେ ଏଇ 4-5 ଦିନ ପରେ ଅର୍ଡ଼ର ହେବ, ଆସିକି ଅର୍ଡ଼ର ନେଇକି କାମ ଆରମ୍ଭ କର। ଆଉ ଆଉ କାମ ହେଇଛି ଆମର 5T school କାମ ହେଇଛି, ରାସ୍ତାଘାଟ ସବୁ କାମ ହେଇଛି।
ଆଉ କ'ଣ ସବୁ କାମ?
ବନ୍ଧ ଘାଇ ନେଇକି ପଡ଼ିଥିଲା 5 ବର୍ଷ, ସିଏ ବି ମରାମତି ହେଇଛି। ଆଉ ମୁକେଶ ପାଳ ଏମିତି MLA, ସିଏ ଲୋକଙ୍କର ସାଙ୍ଗ କହିଲେ ଚଳେ। ପ୍ରତି ବିପଦରେ ତାଙ୍କର କୌଣସି ମାନେ ପାର୍ଟି ଫିଲିଂ ନାହିଁ। ଯେକୌଣସି ଲୋକ ବି ଯାଉ, ତାର ଦୁଃଖ ସେ ଶୁଣନ୍ତି, ସାଙ୍ଗେ ସାଙ୍ଗେ ମଧ୍ୟ ତାର ସମାଧାନ କରନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଏମିତି ଏଇ ଠାକୁର ମଧ୍ୟ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆଉ ଥରେ ନବନିର୍ବାଚିତ ହେଇକିରି ଆମର MLA ହେଇକି ରୁହନ୍ତୁ।
ତ ଯାହା ଗ୍ରାମବାସୀ କହୁଥିଲେ, ଆମେ ଯାହା ଶୁଣିଥିଲୁ ତା ନିଶ୍ଚିନ୍ତ ଅପୋଜିଟ୍ ମାନେ ହେଉଛି। ଯାହା ଆମେ ଭାବିଥିଲୁ, ଯାହା ମୁକେଶ ପାଲଙ୍କ ନାଁରେ ଶୁଣିଥିଲୁ ତାଙ୍କ ଅପପ୍ରଚାର, ତ ଆମେ ଏଠି ଆସି ଦେଖୁଛୁ ଲୋକମାନେ ତାଙ୍କର ବହୁତ ଭଲ, ମାନେ ଭଲ କାମ କରୁଛନ୍ତି ଆଉ ତାଙ୍କର ଉତ୍ତରୋତ୍ତର କାମନା କରୁଛନ୍ତି। ଆମ ପାଖରେ ଜଣେ ଅଛନ୍ତି, ଯେଉଁ ଏଇ ଗ୍ରାମର ମହିଳା ଅଛନ୍ତି, ତ କ'ଣ କହିବେ ବିଧାୟକଙ୍କ ନାଁରେ ଯେଉଁ ଅପପ୍ରଚାର ଚାଲିଛି, କ'ଣ କାମ ସବୁ ଭଲ କାମ କରୁଛନ୍ତି କି ନାହିଁ, ତ ସିଧା ଆମେ ତାଙ୍କ ସହିତ କଥା ହେବା। ପରିଚୟ ଦିଅନ୍ତୁ।
ଡାଳିମ୍ବ ପ୍ରଧାନ।
କେଉଁ ଗାଁ?
ଇତି ବନ୍ଧାଭୂମି ପଞ୍ଚାୟତର।
କ'ଣ କହିବେ, ଆମର ଯେଉଁ ଅଛନ୍ତି ବିଧାୟକ ମୁକେଶ ପାଲ, ତାଙ୍କୁ ଜାଣିଛନ୍ତି?
ଆଜ୍ଞା, ତାଙ୍କୁ ଜାଣିଛୁ। ସେ ବହୁତ ଭଲ। ଆମ ଗାଁରେ ଯେଉଁଠି ରାସ୍ତା ହେଇପାରୁନଥିଲା, କୌଣସି ଲୋକମାନେ ଯାଇପାରୁନଥିଲେ, ଏବେ ସେଠି ରାସ୍ତା ହେଇଛି। ଗୋଟେ ପେସେଣ୍ଟ ବି ଯାଇପାରୁନଥିଲା, ଏବେ ତାଙ୍କ ଘର ସାମ୍ନାରୁ ପେସେଣ୍ଟ ବି ଯାଉଛି। ଆମ ଗାଁରେ ଭଲ ସ୍କୁଲଟେ ଘର ବି ହେଇଛି, ଆଉ ମନ୍ଦିରକୁ ବି କିଛି ଦେଇଛନ୍ତି, ଆଉ ଆମ ଗାଁର ବହୁତ କିଛି ଭଲ କରିଛନ୍ତି। ଦୁଃଖ ସୁଖରେ ସବୁଠେ ମୁକେଶ।
ଆମେ ଏବେ ଯେଉଁ ଜଙ୍ଗଲ ରାସ୍ତା ପାରି ହେଇକି ଆଇଲୁ, ପାଖାପାଖି 15 କିଲୋମିଟର, ସେ ରାସ୍ତାଟି କିଏ?
ସେ ମୁକେଶ ପାଳ ବି କରିଛନ୍ତି।
ଆଉ ମୁକେଶ ପାଳ ଯିବା ଆସିବା ବି ଏଠି କରୁଛନ୍ତି। ଆମ ଗାଁର ଦୁଃଖ ସୁଖରେ ସବୁଠି ଆସିକି ସାମିଲ ହେଉଛନ୍ତି।
ଆମେ ଇତି ଗ୍ରାମର କିଛି ମଉସା ମାନେ ମୋ ପାଖରେ ଅଛନ୍ତି। ତ ପ୍ରକୃତରେ ଇତି ଗ୍ରାମରେ କେତେ ଉନ୍ନତି କାମ ହେଇ ମୂଳକ କାର୍ଯ୍ୟ ହେଇଛି ଆଉ ଏମାନେ କ'ଣ ଉନ୍ନତି ମାନେ ୟାଙ୍କର ବିକାଶ ହେଇଛି, ତ ସିଧା ଆମେ ସେ କଥା ହେବା। ମଉସା, ଆପଣଙ୍କ ପରିଚୟ?
କାଠିନନ୍ଦ ନାୟକ।
କେଉଁ ଗାଁ?
ଇତି।
ଆପଣଙ୍କ ପଞ୍ଚାୟତରେ ଆପଣ ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି।
ଆପଣ ଜାଣିଛନ୍ତି ଆପଣଙ୍କର ଯିଏ ବିଧାୟକ ଅଛନ୍ତି?
ହଁ, ଜାଣିଛି।
କ'ଣ ତାଙ୍କ ନାଁ?
ଏ ଯେଉଁ ଇଏ ମ ମୁକେଶ ପାଲ।
ସେ ଆପଣଙ୍କ ଏଇ ଯେଉଁ ଗାଁକୁ ଆସନ୍ତି?
ହଁ, ଆସୁଛନ୍ତି। 2 ମାସ 3 ମାସ ଆସୁଛନ୍ତି।
ସେ କେମିତି ଲୋକ, ଭଲ?
ଭଲ ଲୋକ, ଭଲ ଲୋକ, ଭଲ କାମ ବି କରୁଛନ୍ତି।
ଆପଣଙ୍କ ଦୁଃଖ ସୁଖରେ ସେ ଆସନ୍ତି?
ହଁ, ଆସୁଛନ୍ତି।
ସାମିଲ ମଉସା, ଆପଣଙ୍କ ନାଁ?
ବନ ନାୟକ।
ଆପଣ ଜାଣିଛନ୍ତି ଆପଣଙ୍କ ଯେଉଁ ବିଧାୟକ ଯିଏ ଅଛନ୍ତି?
ହଁ।
ଜାଣିଛନ୍ତି?
ଆମର ଏଇ ଯେଉଁ ମୁକେଶ ପାଳ।
ସେ ଆପଣଙ୍କ ଗାଁକୁ ଆସନ୍ତି?
ଆଜ୍ଞା।
ଆପଣଙ୍କ ଗାଁକୁ ଆସନ୍ତି?
ହଁ, ଆମ ଗାଁକୁ ଆସୁଛନ୍ତି, ଘର ଘର କରି ବୁଲିକିରି ଯାଉଛନ୍ତି ନା। ସେ ଘର ଆମେ ଛୁଆ ଭଳିଆ ତାକୁ ହିଁ ବୁଝୁଛୁ ଆଜ୍ଞା।
ଆପଣଙ୍କ ସହିତ ପୁରା ମିଶୁଛନ୍ତି?
ହଁ, ମଲା।
କିଛି ଲୋକ କହୁଛନ୍ତି ସେ ଭଲ ନୁହନ୍ତି।
ଭଲ ନାହିଁ। ଏଇ ମୁଇଁ ଧରିକିରି ଏଇଭଳିଆ ଟେକିକିରି ବୁହିଛି, ପଚାର ସରପଞ୍ଚକୁ।
ଆଉ ଆମେ ଶୁଣୁଛୁ କିଛି ଲୋକ କହୁଛନ୍ତି
ଭଲ ନାହିଁ। ଟେକିନି ଆମେ ଟେକିଲୁ ଆଜ୍ଞା।
ନାଇଁ, କିଛି ଲୋକ କହୁଛନ୍ତି ଯେ ସେ ବିଧାୟକ ଭଲ ନୁହଁ।
କହୁଛି, ଆମେ ତ ଜାଣିକିରି ତାହା କରୁଛୁ, ଆମର ଭଲ ବୋଲି ଆମେ ଭଲ କରୁଛୁ ଆଉ।
ଆପଣ ରାସନ ପାଉଛନ୍ତି?
ଆଜ୍ଞା।
ରାସନ ପାଉଛନ୍ତି?
ଭାତ, ଚାଉଳ।
ଚାଉଳ ପାଉଛନ୍ତି?
ହଁ, ଆଜ୍ଞା।
ତ ଯାହା ଆମେ ଦେଖିଲୁ ଆସିକି ଗ୍ରାମରେ ବୁଲିଲୁ, ଆଉ ଏ ମଉସା ମାନେ ତ ନିଶ୍ଚୟ ଗୋଟେ ନିରୀହ ମାନେ ସେମାନେ ଲୋକ, ଏମାନେ ତ ମିଛ କହିବେନି। ତ ଏମାନଙ୍କ ପାଇଁ ଯେତେବେଳେ ମୁକେଶ ପାଲ ନିଜେ ଆଙ୍କ ସାଙ୍ଗରେ ସାଙ୍ଗସାଥି ଭଳିଆ ବୁଲୁଛନ୍ତି ଆଉ ଆଙ୍କର ଦୁଃଖ ସୁଖରେ ସାମିଲ ହେଉଛନ୍ତି, ତ କିଛି ଗଣମାଧ୍ୟମ କାହିଁକି ତାଙ୍କ ନାଁରେ ଏତେ ଅପପ୍ରଚାର କରୁଛନ୍ତି? ତ ଆମେ ସିଧା ବିଧାୟକଙ୍କ ସହିତ ଆଲୋଚନା କଲେ ତାହା ଜଣାପଡ଼ିବ। ଆପଣ ଏଇ ଗ୍ରାମର?
ନାଇଁ ସାର୍, ଆମ ଗାଁ ହେଉଛି ଟହାପାଳ, ଇତି ପଞ୍ଚାୟତର ଟହାପାଳ ଗାଁ।
ନାଁ କ'ଣ?
ମେଘୁ ମହାନ୍ତ।
ଆଚ୍ଛା, ଆପଣଙ୍କର ଯେଉଁ ଗାଁରେ ଆପଣଙ୍କ ବିଧାୟକଙ୍କୁ ଜାଣିଛନ୍ତି?
ହଁ ସାର୍।
କେମିତି ଲୋକ ସେ?
ମୁକେଶ ପାଳ ଭଲ ଲୋକ ସାର୍।
କେମିତି ମିଶନ୍ତି ଆପଣମାନଙ୍କ ସହିତ?
ଭଲ ସାର୍।
ଆଉ କିଛି ଲୋକ କହୁଛନ୍ତି ସେ ଭଲ ନୁହନ୍ତି, ତାଙ୍କ ନାଁରେ ବି ଅପପ୍ରଚାର ହେଉଛି।
ନାଇଁ ସାର୍, ସେ ଭଲ ଲୋକ। ଏଇଠି ସାର୍ 50 ବର୍ଷ ହେଲା ଗୋଟେ ମେଡ଼ିକାଲ ଥିଲା, ଗୋଟେ ଡକ୍ଟର ନଥିଲେ ସାର୍। ଯେତେବେଳେ ମୁକେଶ ପାଳ ଆମ ପାଲଲହଡ଼ା ବ୍ଲକ ଆଉ ବନ୍ଧାଭୂଇଁ ପଞ୍ଚାୟତକୁ ଯେତେବେଳେ ଆସିଲେ MLA ହେଇ, ସେ ଡକ୍ଟର ଦୁଇ ଦୁଇଟା ଆଣିକି ଆଜ୍ଞା ରଖିଦେଇଛନ୍ତି। ଏଇ ଗରିବ ଲୋକମାନେ ସେବା କରି ପାଉଛନ୍ତି।
ତ ଆପଣ ଚାହିଁବେ କି ସେ ଆଗାମୀ
ସମସ୍ତେ କିଛି ଆଜ୍ଞା ଉପକାର ପାଉଛନ୍ତି। ସିଏ ଆଉ 20 ବର୍ଷ ଆମ ପାଖରେ ରହିଲେ ଭଲ ହୁଅନ୍ତା ଆମେ ଭାବୁଛୁ ସାର୍। ଆମେ ଏକମତ ହେଇଛୁ ସାର୍, ଆମେ ଆଉ 20 ବର୍ଷ ତାକୁ ଆଗେଇ ରଖିବୁ ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ମୁକେଶ ପାଲ କେତେ ଭଲ କାମ କରୁଛନ୍ତି ଆଉ ଲୋକମାନଙ୍କର ତାଙ୍କ ମାନେ ଶୁଭେଚ୍ଛାର ସୁଅ ଛୁଟିଛି ତାଙ୍କ ପାଇଁ, ଯାହାକି ଆଗାମୀ ଇଲେକ୍ସନରେ ସେ ଆଉ ଥରେ ବିଧାୟକ ହୁଅନ୍ତୁ, ତ ସେଇ ଆଶୀର୍ବାଦ ତାଙ୍କ ଉପରେ ରହୁଛି।
ଦୁଇ ଦୁଇଟା ଆଜ୍ଞା ମେଡ଼ିକାଲରେ ଆସିକି ରଖିଛନ୍ତି। ଏଇଟା 50 ବର୍ଷ ହେଲା ସାର୍, ଗୋଟେ ଘର ପଡ଼ିଥିଲା, ରୋଗୀ ନଥିଲେ କି ମେଡ଼ିକାଲ ଯେଉଁ ଡକ୍ଟର ନଥିଲେ।
ମୁଁ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ପ୍ରାୟ 900ରୁ ତଦୁର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଥିରୁ ଛାତ୍ରୀ ସଂଖ୍ୟା 400ରୁ ତଦୁର୍ଦ୍ଧ୍ୱ ହୋଇଥିବା ବେଳେ ଛାତ୍ର ସଂଖ୍ୟା 400ରୁ ତଦୁର୍ଦ୍ଧ୍ୱ। ଆମ ବିଦ୍ୟାଳୟ ପାଇଁ ଆମ ମାନନୀୟ ପ୍ରିୟ ବିଧାୟକଙ୍କର ଅବଦାନ ଯଥେଷ୍ଟ ପରିମାଣରେ ରହିଛି ଏବଂ ସହଯୋଗର ହାତ ସବୁବେଳେ ରହୁଛି। ମୁଖ୍ୟତଃ ଆମ ବିଦ୍ୟାଳୟରେ ପ୍ରାର୍ଥନା ସଭା, ଯେଉଁଠି 1000 ଛାତ୍ରଛାତ୍ରୀ ପ୍ରାର୍ଥନା କଲା ଭଳି ଗୋଟିଏ ସେଡ଼୍ ସେ ଦେଇଛନ୍ତି, ସେଇଟି ହେଉଛି ତାଙ୍କର ସବୁଠାରୁ ଗୋଟେ ବଡ଼ ଅବଦାନ।
ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ବନ୍ଧାଭୂଇଁ ଗ୍ରାମ ପଞ୍ଚାୟତରେ, ଯାହାକି ଇତି ଗ୍ରାମକୁ ଯାହାକୁ ଆଦର୍ଶ ଗ୍ରାମ ବୋଲି କୁହାଯାଉଛି। ଏଇ ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କୁ ପଚାରିବେ ତାଙ୍କ ଗ୍ରାମରେ କ'ଣ ଉନ୍ନତିମୂଳକ ସବୁ କାର୍ଯ୍ୟ ହେଇଛି। ତ ସିଧାସଳଖ ଆମେ ଯିବା, ଗ୍ରାମବାସୀଙ୍କୁ ପରିଚୟ ଦିଅନ୍ତୁ।
ମୋ ନାଁ ରଞ୍ଜନ କୁମାର ସାହୁ।
କ'ଣ କହିବେ, ଆପଣଙ୍କ ଗାଁ ଗୋଟେ ଆଦର୍ଶ ଗାଁ ବୋଲି ଯାହା ଆମେ ଶୁଣିଛୁ, ତ କ'ଣ ଡେଭଲପମେଣ୍ଟ କାମ ସବୁ ହେଇଛି?
ଆଜ୍ଞା। ସରକାରଙ୍କର ବହୁତ କିଛି କାମ ଆମ ଗାଁରେ ହେଇଛି, ଯାହାକି 5T school ହେଇଛି, ରାସ୍ତାଘାଟଠୁ ଧରି ସ୍କୁଲ, ଆମର ମନ୍ଦିର, ସବୁ ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କର ଏଠି ହେଇଛି। ଆମର MLA ମହୋଦୟ ସେସବୁ କାର୍ଯ୍ୟକ୍ରମକୁ ଆଣି ଆମ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି, ଲୋକଙ୍କ ସହିତ ମିଶିକି ବି ରହୁଛନ୍ତି।
ଆମ ବିଧାୟକ ଯେଉଁ ମୁକେଶ ପାଲ ଅଛନ୍ତି, ସେ ଆପଣଙ୍କ ଗାଁରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ?
ଏଇ ଯେତେ କାର୍ଯ୍ୟକ୍ରମ ଆଜ୍ଞା, ରାସ୍ତାଘାଟଠୁ ଧରି ମନ୍ଦିର, ଲୋକମାନଙ୍କ କିଏ ଭତ୍ତା ପାଇଲା କିଏ ନ ପାଇଲା, ଘର ଦ୍ୱାର ସବୁ ପାଇଁ ସେ ପ୍ରଥମତଃ ସେ ବାହାଘରଠୁ ଧରି ଏକୋଇଶିଆ ପର୍ଯ୍ୟନ୍ତ ଆମ ଏ ପଞ୍ଚାୟତକୁ ସବୁବେଳେ ଆସନ୍ତି। ପାଲଲହଡ଼ା ନିର୍ବାଚନ ସବୁ ଗାଁକୁ ବି ସେ ଯାଆନ୍ତି।
ଗାଡ଼ି ମଟର ଯାତାୟାତ ବି ହେଇପାରୁନଥିଲା, କିନ୍ତୁ ଏବେ ଖୁଲମ ଖୁଲା ଦେଖୁଛୁ ଗାଡ଼ି ଲୋକଙ୍କ ଘର ସାମ୍ନାରେ ଛିଡ଼ା ହେଇପାରୁଛି।
କିନ୍ତୁ ବିଧାୟକଙ୍କର ଯେଉଁ ଦୃଷ୍ଟି ପଡ଼ୁଛି ଏରିଆ ପାଇଁ, ମୋତେ ଖୁସି ଲାଗିଲା ଯେ ବୋଧେ ଆଗାମୀ ଦିନରେ ତାର ବିକଳ୍ପ କେହି ବାହାରିବେ ନାହିଁ କି ବିକଳ୍ପ ବି ବାହାରିଲା ଭଳିଆ ବି ଚେଷ୍ଟା କରିପାରିବେ ନାହିଁ। ଏଇଟା ମୋର ହୃଦୟଙ୍ଗମ କରିଛି ଯେ ଲୋକମାନେ ଯେଉଁ ଆହ୍ୱାନ ଦେଉଛନ୍ତି ଯେ ଆମେ ମୁକେଶ ପାଲ ଜିନ୍ଦାବାଦ, ମୁକେଶ ଭାଇ ବହୁତ ଭଲ କାମ କରିଚାଲିଛନ୍ତି। ଯଦି ନବୀନ ବାବୁଙ୍କର ଆଗାମୀ ଦିନରେ ଆଶୀର୍ବାଦ ରହିବ, ଟିକେଟ୍ ପାଇକି ଆସିବେ, ସିଏ ଆହୁରି ବହୁତ କାମ କରିବେ ବୋଲି ଆମର ଆଶା ଆକାଂକ୍ଷା ରହିଛି।
ଗ୍ରାମବାସୀ କହୁଥିଲେ ତ ବିଧାୟକ ବହୁତ ଭଲ କାମ କରୁଛନ୍ତି, କିନ୍ତୁ କିଛି ଗଣମାଧ୍ୟମ ଯାହା ଅପପ୍ରଚାର କରୁଛନ୍ତି ତା ଭିତ୍ତିହୀନ। ତ ସିଧାସଳଖ ଆମେ ଆଉ କିଛି ଗାଁକୁ ଯିବା। ଯେହେତୁ ଆମେ ଢେଙ୍କାନାଳରୁ ଆସିଛୁ ପାଲହଡ଼ାକୁ, ତ ଆମେ ନିଶ୍ଚିନ୍ତ ଭାବରେ ଆଉ କିଛି ଗ୍ରାମବାସୀଙ୍କଠୁ ବୁଝିବା କ'ଣ ରହିଛି ବିଧାୟକଙ୍କର, ଯେହେତୁ ଆଗକୁ ନିର୍ବାଚନ ଅଛି, ତ ଆମେ ଆଉ କିଛି ଗ୍ରାମକୁ ଯାଇକି ପଚାରିବା ଗ୍ରାମବାସୀ।
ମୋ ନାଁ ଚନ୍ଦ୍ରାବତୀ ସାହୁ।
କ'ଣ କହିବେ, ବିଧାୟକ ଯେଉଁ ଅଛନ୍ତି ମୁକେଶ ପାଲ, ତାଙ୍କୁ ଜାଣିଛନ୍ତି?
ହଁ, ମୁକେଶ ପାଳ MLA ପାଇବାରୁ ଆମ ଗାଁରେ ବହୁତ ଉନ୍ନତି ହେଇଛି। ଆଉ ଯିଏ ଦୁଃଖ ସୁଖର
ଆପଣଙ୍କୁ କିଏ ଶିଖେଇଛନ୍ତି ନା ଆମ ମନକୁ କହୁଛନ୍ତି?
ନାଇଁ, ମନକୁ କହିବ ନା। ଆଜିକାଲି କ'ଣ ଏଠି ଛୋଟ ଛୁଆ ହେଲେ ବି କେହି ଶିଖେଇଲେ ବି କିଛି କହିବେନି। ଆଉ ଆମେ ବୟସ୍କ ଲୋକ ହେଲୁ ନା କ'ଣ, ଆମେ କାହା ଶିଖା ମତାରେ ଯିବୁ ନା?
ନାଇଁ, ପ୍ରକୃତରେ ଆପଣଙ୍କ ମାନେ ଗ୍ରାମରେ ଉନ୍ନତି କରିଛନ୍ତି?
ଉନ୍ନତି କରିଛନ୍ତି। ସେ ବେଶୀ ନିଃସହାୟ ଗରିବମାନଙ୍କୁ ସେମାନଙ୍କୁ ଦୃଷ୍ଟିରେ ଦେଖୁଛନ୍ତି। ଯାହାର ବିପଦ ପଡ଼ିଲେ ବି ସେ ଆସିକିରି ସାହାଯ୍ୟ କରୁଛନ୍ତି।
ଆଗାମୀ ଆମ ପାଖରେ ଅଛନ୍ତି ଆଜି ଯୁବ ବିଧାୟକ ମୁକେଶ ପାଲ, ଯାହାକି କିଛି ଦିନ ତଳେ ଚର୍ଚ୍ଚାରେ ଥିଲେ କିଛି ବାଦ ବିବାଦକୁ ନେଇକି। ତ ଆମେ ସ୍ୱତନ୍ତ୍ର ସାକ୍ଷାତକାର ତାଙ୍କ ସହିତ କରିବା।
ସ୍ୱାଗତ ଜଣାଇବି।
କ'ଣ କହିବେ, 2024 ନିର୍ବାଚନ ଆଗକୁ ରହିଛି, କ'ଣ ଆପଣଙ୍କର ରଣନୀତି ରହିଛି? ଯେହେତୁ ଆପଣ କିଛି ଦିନ ତଳେ ବାଦ ବିବାଦରେ ଥିଲେ, ଆଉ କ'ଣ ବିକାଶମୂଳକ ସବୁ କାର୍ଯ୍ୟ କରିଛନ୍ତି?
ମୁଁ ତ ପୁଣି ଆଉ ଥରେ ସ୍ୱାଗତ ଜଣାଇବି ନ୍ୟୁଜ୍ ୱାର୍ଲଡ଼ ଓଡ଼ିଶାକୁ। 24 ରଣନୀତି କଥା, ରଣନୀତି ତ କେହି କାହାକୁ କୁହନ୍ତି ନାହିଁ। ଏବଂ ଯେଉଁ ଗୋଟେ କଥା କହିଲେ ବାଦ ବିବାଦର କଥା, ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳରେ କୌଣସି ବାଦ ବିବାଦ ହେବାର ପ୍ରଶ୍ନ ଉଠୁନାହିଁ। ଏବଂ ଯେଉଁ କଥା ବେଳେବେଳେ କୌଣସି ନା କୌଣସି ନିର୍ଦ୍ଦିଷ୍ଟ ମିଡ଼ିଆରେ ଆସୁଛି, ମୁଁ ସେ କଥାକୁ କହିବି ନା, ସାଧାରଣ ଜନତା ଏବଂ ବିଜୁ ଜନତା ଦଳର କର୍ମୀମାନେ ତା ବାବଦରେ ଷ୍ଟେଟମେଣ୍ଟ ଦେବେ ଯେ କାହିଁକି ଏ କାର୍ଯ୍ୟକ୍ରମ କରାଯାଉଛି ବୋଲି। ଏବଂ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ପାଲଲହଡ଼ାବାସୀଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କାରଣରୁ ମୁଁ 2019 ନିର୍ବାଚନରେ ବିଜେତା ହେଇଥିଲି। ଯେଉଁ ଆଶା ଆକାଂକ୍ଷା ନେଇକି ପାଲଲହଡ଼ାବାସୀ ମୋତେ ବାଛିଥିଲେ ଯେ ନିଜ ଅଞ୍ଚଳର ଯୁବକଟିଏ ଆମେ ପ୍ରଥମ କି ବାଛିଛୁ, ବିଧାନସଭାକୁ ପଠେଇବୁ, କିଛି ଅଞ୍ଚଳର କାମ ହେବ, ସେ କାମ ବାବଦରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ଚାଲିଛି, ସାରା ଭାରତବର୍ଷ ନୁହଁ ୱାର୍ଲଡ଼ରେ ଜଣେ ଏଭଳି ନେତୃମଣ୍ଡଳୀ ସୃଷ୍ଟି ହୋଇଛନ୍ତି, ଉଦାହରଣ ସୃଷ୍ଟି କରିଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ। ଆଜି ସାରା ୱାର୍ଲଡ଼ ତାଙ୍କର କାର୍ଯ୍ୟକ୍ରମକୁ ଅନୁକରଣ କରୁଛି। ବନ୍ୟା, ବାତ୍ୟା ଏବଂ ମହାମାରୀ କରୋନାକୁ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଅନୁକରଣ କରିଛନ୍ତି ଅନ୍ୟାନ୍ୟ ଦେଶମାନେ। ଏବଂ ସେ ମୁଁ ଗର୍ବିତ ଯେ ସେଭଳିଆ ଜଣେ ନେତାଙ୍କ ପାଖରେ ମୁଁ ଆଜି କାର୍ଯ୍ୟକ୍ରମ କରୁଛି। ଏବଂ ମୋର ସୌଭାଗ୍ୟ ଯେ 4.5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି କାର୍ଯ୍ୟକ୍ରମ ମୁଁ ମାଗିଛି, ପାଲଲହଡ଼ାବାସୀଙ୍କର ଆଦେଶ କ୍ରମେ ଯେଉଁ ଆଶା ଆକାଂକ୍ଷା ଥିଲା ଏ ଅଞ୍ଚଳରେ ଏ କାର୍ଯ୍ୟକ୍ରମ କରାଯିବ, ପ୍ରତ୍ୟେକଟି କ୍ଷେତ୍ରରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ, ପିଇବା ପାଣିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଗୁରୁତ୍ୱ ଦେଇଛନ୍ତି ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ। ଯଦି ମୁଁ କହିବି, ଅନୁଗୁଳ ଜିଲ୍ଲାରେ ସର୍ବାଧିକ ଭାବରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମେ ଯାହା ଆଜି ଆପଣଙ୍କ ଏରିଆ ବୁଲିକି ଦେଖିଲୁ, ତ ଲୋକମାନଙ୍କର ବହୁତ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ତ କିଛି ଗଣମାଧ୍ୟମ କାହିଁକି ଆପଣ ନାମକୁ ନେଇକି ଅପପ୍ରଚାର କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି ଯେ ଯେତେବେଳେ ବିରୋଧୀ ମାଟି କାମୁଡ଼ିକି ପଡ଼ିଛି, 4.5 ବର୍ଷ ହେଲା କୌଣସି ରାଜନୈତିକ ଦଳ କୌଣସି କାର୍ଯ୍ୟକ୍ରମ ଠିକ୍ରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ କରିପାରିନାହାନ୍ତି। ଏବଂ ଯେଭଳି ଭାବରେ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ବାଚିତ ହେଲା ପରେ କହିଥିଲେ ଯେ ତୁମ ନିର୍ବାଚନ ସରିଲା ପରେ ତୁମ କାମ ସରିଯାଇନି, ତୁମେ ଲୋକଙ୍କର ସେବା କର ଓ ଆଗାମୀ ନିର୍ବାଚନ ପାଇଁ ରେଡ଼ି ହୁଅ। ଆମେ ତାକୁ ଲକ୍ଷ୍ୟ କରିକି ଏବଂ ଯେଉଁ ପାଲଲହଡ଼ାବାସୀ ଆମକୁ ଆଶୀର୍ବାଦ କରିଥିଲେ, ଆମେ ଦିନ ରାତି ପରିଶ୍ରମ କରୁଛୁ ଲୋକଙ୍କର କେମିତି ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଗୁରୁତ୍ୱ ଦେଉଛୁ, ଲୋକଙ୍କର ସମାଧାନ ହେବ ଏବଂ ଯାହା ଆମର ଡେଭଲପମେଣ୍ଟ ୱାର୍କ ଅଛି ତାକୁ ଆଗକୁ ବଢ଼େଇବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କେମିତି ପାଲଲହଡ଼ା ବହୁତ ଆଗକୁ ଯିବ ତାକୁ ଲକ୍ଷ୍ୟ କରିକି କେବଳ ଯଦି ଆମେ କହିବା ରାତିର 6-7 ଘଣ୍ଟା ଶୋଇବାକୁ ଛାଡ଼ିଦେଲା ପରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ପାଲଲହଡ଼ାବାସୀଙ୍କ ପାଇଁ କାର୍ଯ୍ୟକ୍ରମ କରୁଛୁ। ଏବଂ ଯେଉଁ ବାଦ ବିବାଦର କଥା ପ୍ରଶ୍ନ ଉଠୁନି, ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ କୌଣସି ବାଦ ବିବାଦ ଅଛି। ମୁଁ ଆଜି ହୃଦୟତାର ସହିତ କହୁଛି, ଧନ୍ୟବାଦ ଦେବି ପାଲଲହଡ଼ା ନିର୍ବାଚନ ମଣ୍ଡଳ ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କୁ, ସରପଞ୍ଚ, ସମିତି ମେମ୍ବର ଏବଂ ସଭାପତି ଠାରୁ ଆରମ୍ଭ କରି ବିଭିନ୍ନ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ବିଭିନ୍ନ କର୍ମକର୍ତ୍ତା ହେଉଛନ୍ତି, ପୁରା ସାଥ ମୋତେ ଦେଇଛନ୍ତି। ଏବଂ ଧନ୍ୟବାଦ ଦେବି ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣଙ୍କୁ ଯେ ତାଙ୍କର କୋଅପରେସନ୍, ତାଙ୍କର ଆଗ୍ରହ, ତାଙ୍କର ପ୍ରେରଣା ପାଇଁ ମୁଁ ଆଜି 24 ଘଣ୍ଟାରୁ 18 ଘଣ୍ଟା ନିର୍ବାଚନ ମଣ୍ଡଳୀ ପାଇଁ ସମୟ ଦେଉଛି। କେବଳ ଭୁବନେଶ୍ୱରରେ ଅଫିସିଆଲ କାମକୁ ଛାଡ଼ିଦେଲା ପରେ ବାକି ତକ ସମୟ ମୁଁ ଲୋକଙ୍କ ପାଖରେ ହିଁ ବିତାଉଛି, ଲୋକଙ୍କ ସେବାରେ ହିଁ ବିତାଉଛି।
ଆପଣ କ'ଣ ପାଲଲହଡ଼ାବାସୀଙ୍କ ପାଇଁ ଚାହିଁଛନ୍ତି ଆହୁରି ଅଧିକ କିଛି କରିବା ପାଇଁ? ବହୁତ କିଛି ତ କରିଛନ୍ତି ଆମେ ଦେଖିଲୁ, ତ ଆଉ କିଛି ଚାହିଁଛନ୍ତି ଏମିତି କରିବା ପାଇଁ ଅଧୁରା ରହିଯାଇଛି?
ଦେଖନ୍ତୁ, ଯେତେବେଳେ ମୁଁ ନିର୍ବାଚନ ହେଲି ଏବଂ ମୁଁ ଏ ଅଞ୍ଚଳର ଛୁଆ, ମୁଁ ଏ ମାଟି ଗୋଡ଼ି ସହିତ ମୁଁ ପରିଚିତ ଅଛି। ଲୋକଙ୍କର କ'ଣ ଆବଶ୍ୟକତା ଅଛି ମୋତେ କାହାକୁ କହିବାକୁ ପଡ଼େ ନାହିଁ। କେବଳ ଜନସାଧାରଣଙ୍କ, ସିନିୟର ସିଟିଜେନ୍ ମାନଙ୍କର କଥାକୁ ନେଇକି, ଗ୍ରାମାଞ୍ଚଳ ଲୋକଙ୍କର କଥାକୁ ନେଇକି, ମୁଁ ଡେଭଲପମେଣ୍ଟ କଥାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନେଇକି ପହଞ୍ଚାଏ। ଏବଂ ମୋର ସୌଭାଗ୍ୟ ଯେ ଯାହା ଯାହା ଆଜି ପର୍ଯ୍ୟନ୍ତ ମୁଁ କହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ତାହାକୁ ଆଜି ପୂରଣ କରିଛନ୍ତି। ଯଦି ଆମେ କହିବା ପିଇବା ପାଣିର କଥା, ସାରା ନିର୍ବାଚନ ମଣ୍ଡଳୀରେ ଘରକୁ ଘର ପାଣି ଦେବା ପାଇଁ ଯୋଜନା ଚାଲିଛି। ପାଲଲହଡ଼ା ବ୍ଲକରେ ପାଖାପାଖି 70% କାମ ସରିଛି ସମସ୍ତଙ୍କ ଘରକୁ ପିଇବା ପାଣି ଦେବା ପାଇଁ। କଣିହାଁ ବ୍ଲକରେ ମଧ୍ୟ 60% ପିଇବା ପାଣି ସମସ୍ତଙ୍କ ଘରକୁ ଟ୍ୟାପ୍ ଯୋଗାଇ ଦେବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଜଳସେଚନକୁ ଗୁରୁତ୍ୱ ଦେବା ପାଇଁ କଣିହାଁ ବ୍ଲକରେ, ପାଲଲହଡ଼ା ନିର୍ବାଚନ ମଣ୍ଡଳ କଣିହାଁ ବ୍ଲକରେ ରଞ୍ଜଣା, ଦେନାଳି ଏବଂ ବଜ୍ରକୋଟଠାରେ 239 କୋଟି ଟଙ୍କାର ମେଗା ଜଳସେଚନ ପ୍ରକ୍ରିୟା କରାଯାଇଛି, ଯେଉଁଟାକି 15,000 ଏକର ଜମିରେ ପାଣି ମାଡ଼ିବ। ତା କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନେ 15,000 ଏକର ଜମିରେ ପାଣି ମାଡ଼ିବ। ସ୍ୱାସ୍ଥ୍ୟ କଥାକୁ ଆମେ ଯିବା, ଆମେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କୁହନ୍ତୁ ସ୍ୱାସ୍ଥ୍ୟର କ୍ଷେତ୍ରକୁ। ପ୍ରତ୍ୟେକ PHC, CHC ଏବଂ STH ପାଲଲହଡ଼ାରେ ଆମେ ଯଦି କହିବା, ବହୁତ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ସମସ୍ତ PHCକୁ ଡକ୍ଟର ଦେଇଛନ୍ତି। ଆମେ ଦେଖିବା, ସମସ୍ତ PHCରେ ଆଜି ଡାକ୍ତର ଡ୍ୟୁଟି କରୁଛନ୍ତି। STHରେ 9 ଜଣ 10 ଜଣ ଡାକ୍ତର ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଡ୍ୟୁଟି କରୁଛନ୍ତି। CHCରେ ଯାହା ଆବଶ୍ୟକତା ଅଛି, ଖମାର CHCରେ 7 ଜଣ ଡାକ୍ତର ପୁରା ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। କଣିହାଁରେ ମଧ୍ୟ ସେଭଳି 4 ଜଣ ଡାକ୍ତର ତାଙ୍କର କାର୍ଯ୍ୟକ୍ରମରେ ଜାରି ରଖିଛନ୍ତି। ଏବଂ ଅନ୍ୟାନ୍ୟ କଥାକୁ ଯଦି ଆମେ ଯିବା, ଶିକ୍ଷାର କଥା ଯିବା ବା ଅନ୍ୟାନ୍ୟ ରାସ୍ତାଘାଟର କଥା ଯିବା, ଯେଉଁ କ୍ଷେତ୍ରକୁ ଆପଣ ଯିବେ, ଦ୍ରୁତ ଗତିରେ ପାଲଲହଡ଼ାର ବିକାଶ ଚାଲିଛି ଏବଂ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଜାରି ରହିବ ବୋଲି ଆଶା ବିଶ୍ୱାସ ଅଛି।
ନିଶ୍ଚିତ ଆମେ ଧନ୍ୟବାଦ ଦେବୁ ପାଲଲହଡ଼ା ବିଧାୟକ ମୁକେଶ ପାଲ, ଯାହା ହଉ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଉ ତାଙ୍କ ପଞ୍ଚାୟତ ବି ଆମେ ଯେତିକି ବୁଲିକି ଆଜି ଦେଖିଛୁ, ତ ସମସ୍ତଙ୍କର ଆଶୀର୍ବାଦ ରହିଛି। ସେ ଆଗାମୀ ନିର୍ବାଚନରେ ଆଉ ଥରେ ନିର୍ବାଚିତ ହେଇ ତାଙ୍କର ବିଧାୟକ ହୁଅନ୍ତୁ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।